ଜାତୀୟ ରାଜପଥର ବରଡ଼ା ଛକଠାରେ ଜେନାପୁର ଥାନା ଅଧିକାରୀ ସୁଶାନ୍ତ କୁମାର ଦାସ ଓ ଚଢ଼େଇଧରା ଫାଣ୍ଡି ଅଫିସର ସୁଧୀର କୁମାର ରାଉତରାୟ ସକାଳ 9 ଘଣ୍ଟା 30 ମିନିଟ୍ ସମୟରେ ଜାତୀୟ ରାଜପଥରେ bike checking, helmet checking, driving licence, ଗାଡ଼ି କାଗଜପତ୍ର ଇତ୍ୟାଦି ଯାଞ୍ଚ କରିବା ସହ ଦୁଇଟି ପଥର ବୋଝେଇ ଟ୍ରକ୍ ଜବତ କରିଥିଲେ। ଚଢ଼େଇଧରା ଫାଣ୍ଡିରେ ବର୍ତ୍ତମାନ ଟ୍ରକ୍ ଦୁଇଟି ଅଟକ ରଖାଥିବା ଜଣାପଡ଼ିଛି। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଅଧୀନ ଦିଗଛିଆ ବଜାରରେ ବିଜେପି ପାର୍ଟି ପକ୍ଷରୁ ଏକ ବିଶାଳ ସମ୍ମିଳନୀ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଉପସଭାପତି କମଳାକାନ୍ତ ସୁତାରଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ସମାବେଶରେ ଚାନ୍ଦବାଲି ବିଧାୟକ ପ୍ରାର୍ଥୀ ମନମୋହନ ସାମଲ, ଡକ୍ଟର ଦାମୋଦର ରାଉତ, ବିଷ୍ଣୁ ସେଠୀ, ଅର୍ଜୁନ ଚରଣ ସେଠୀ, ସାଂସଦ ବୈଜୟନ୍ତ ପଣ୍ଡା, ପ୍ରତାପ ଚନ୍ଦ୍ର ଧଳ, ଲେଖାଶ୍ରୀ ସାମନ୍ତସିଂହାର, ମାଳତୀ ସାହୁ, ମୁକ୍ତିକାନ୍ତ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଶାସକ ବିଜେଡି ଦଳ ବିରୁଦ୍ଧରେ ସିଧାସଳଖ ଆଙ୍ଗୁଠି ଉଠାଇବା ସହ ଆଗାମୀ ଦିନରେ 120 ମିଶନ ଫଳପ୍ରଦ କରିବା ଏବଂ ଭ୍ରଷ୍ଟାଚାର ଶାସନ ଶେଷ ହେବା ନେଇ ବକ୍ତବ୍ୟ ଦେଇଛନ୍ତି ଦାମୋଦର ରାଉତ। ଧଳଙ୍କ ନେତୃତ୍ୱରେ ଆକୃଷ୍ଟ ହୋଇ ଚାନ୍ଦବାଲି ବ୍ଲକର 36ଟି ପଞ୍ଚାୟତ, 16ଟି ୱାର୍ଡ ଓ ତିହିଡ଼ି ବ୍ଲକର 9ଟି ପଞ୍ଚାୟତର ବିଭିନ୍ନ ଗାଁର 10,000ରୁ ଉର୍ଦ୍ଧ୍ୱ କର୍ମୀ ବିଜେପି ଦଳରେ ଯୋଗ ଦେଇଥିବା ସୂଚନା ମିଳିଛି। ଆଗାମୀ ଦିନରେ ବିଜେଡି ପ୍ରାର୍ଥୀ ବ୍ୟୋମକେଶ ରାୟଙ୍କୁ ଉଚିତ ଜବାବ ଦିଆଯିବ ବୋଲି ଧଳ କହିଛନ୍ତି। ଆଗାମୀ ଦିନରେ ନିର୍ବାଚନ ଜୋର ଧରିବ ବୋଲି ବାରି ହେଉଛି।
ଦେଖନ୍ତୁ କି ପ୍ରକାର ଜବରଦସ୍ତ ପବ୍ଲିକର ସମର୍ଥନ ଅଛି ଭାରତୀୟ ଜନତା ପାର୍ଟି ପାଇଁ। ଦୁହେଁ ନବୀନ ବାବୁକୁ ବାହାର କରିବା ପାଇଁ, ଏଠି ପରିବର୍ତ୍ତନ ଆଣିବା ପାଇଁ ଏବଂ ନରେନ୍ଦ୍ର ମୋଦିଜୀଙ୍କୁ ପ୍ରଧାନମନ୍ତ୍ରୀ ଦ୍ୱିତୀୟ ଥର କରିବା ପାଇଁ ଏଠି ପ୍ରତାପ ବାବୁଙ୍କ ସହିତ ଆଜି 10,000 କର୍ମୀ ଜଏନ୍ କରିଛନ୍ତି।
ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଅଧୀନସ୍ଥ କେସିଙ୍ଗା ସଂକୁଳର ଆଚାର୍ଯ୍ୟ ପ୍ରଶିକ୍ଷଣ ରୁପ୍ରା ରୋଡ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଅନୁଷ୍ଠିତ ହୋଇଯାଇଛି। 9 ଗୋଟି ଶିଶୁ ମନ୍ଦିର କେସିଙ୍ଗା, ଉତ୍କଳା, ରୁପ୍ରା ରୋଡ, ଏମ୍ ରାମପୁର, କର୍ଲାମୁଣ୍ଡା, ଜୋରାଡୁବୁରା, ନର୍ଲା, ରିସିଡା ଓ ରୁପ୍ରା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ମୋଟ 141 ଜଣ ଗୁରୁଜୀ ଗୁରୁମା ପ୍ରଶିକ୍ଷଣ ନେଇଥିଲେ। 6 ଗୋଟି ଶିକ୍ଷକ କଳାଂଶ ସହ ବିଭିନ୍ନ ଚର୍ଚ୍ଚା, କ୍ରିୟାକଳାପ, ପ୍ରକଳ୍ପ ପ୍ରଦର୍ଶନ ଓ ଐତିହାସିକ ଅସୁରଗଡ଼ ଦୁର୍ଗ ଭ୍ରମଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କେସିଙ୍ଗା ସଂକୁଳ ସଂଯୋଜକ କିଶୋର ଚନ୍ଦ୍ର ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ସଂକୁଳ ପ୍ରମୁଖ ମୋହନ ପୁଟେଲ, ସ୍ଥାନୀୟ ବିଦ୍ୟାଳୟର ସଭାପତି କ୍ଷୀରଚନ୍ଦ୍ର ପାତ୍ର ଓ ସମ୍ପାଦକ ରାଜେଶ ଦତ୍ତା ଓ ଅନ୍ୟମାନେ କର୍ମକର୍ତ୍ତା ଉପସ୍ଥିତିରେ 4 ଦିନ ବ୍ୟାପୀ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ଏହି ଶିବିରରେ ଉଦଯାପନୀ ଦିବସରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରାନ୍ତ ସେବା ପ୍ରମୁଖ ଦୀପକ କୁମାର ରାଉତ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ତଥା ଦକ୍ଷିଣ ସମ୍ଭାଗ ସମିତି ସଦସ୍ୟ ରୂପସିଂ ରାଉତ, ସଂକୁଳ ସଂଯୋଜକ କିଶୋର ତ୍ରିପାଠୀ, ସଭାପତି କ୍ଷୀରୋଦ ଚନ୍ଦ୍ର ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ପ୍ରଧାନ ଆଚାର୍ଯ୍ୟ କୈଳାସ ପ୍ରଧାନ ଅତିଥି ପରିଚୟ ଓ ଶ୍ରୀ ପାତ୍ରଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କୁଳଙ୍ଗାଇଶାଳ ଲାଲବାବା ପୀଠରେ 22ତମ ବାର୍ଷିକ ଶ୍ରୀ ହନୁମାନ ପଞ୍ଚକୁଣ୍ଡିଆ ମହାଯଜ୍ଞ ଓ ଶ୍ରୀ ରାମଚରିତ ମାନସ ପାରାୟଣ ଓ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସକାଳ 9 ଘଟିକାରେ ଲୁଣା ନଦୀ ତଟ ମଙ୍ଗଳାଗଡ଼ରୁ କଳସ ପୂଜାର୍ଚ୍ଚନା ପରେ 108 କଳସଧାରୀ ଏକ ବିରାଟ ପଟୁଆରରେ ମଙ୍ଗଳାଗଡ଼ରୁ ଶୋଭାଯାତ୍ରା ବାହାରି ତରତ ଶାସନ ଗାଁ, ତରତ ବଜାର ପରିକ୍ରମା କରି ଯଜ୍ଞସ୍ଥଳରେ କଳସ ସ୍ଥାପନ କରାଯାଇଥିଲା। ପରେ ପରେ ଅନ୍ୟ ରୀତିନୀତି ସମ୍ପୂର୍ଣ୍ଣ କରାଯାଇ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା। କଳସ ଯାତ୍ରା ଅନୁଷ୍ଠାନରେ ବରେଣ୍ୟ ତୁଳସୀ ବ୍ୟାସ, ଶ୍ରୀ ରାମଦୟା ପରିଷଦ ପୁରୀର ଶ୍ରୀ ମହନ୍ତ ମହାମଣ୍ଡଳେଶ୍ୱର ସନ୍ଥ ଶ୍ରୀ ଗଙ୍ଗାରାମ ଦାସ ମହାରାଜ ସାମିଲ ହୋଇଥିଲେ। ସନ୍ଧ୍ୟାରେ ଭଜନ ସନ୍ଧ୍ୟା ସହିତ ଓଡ଼ିଶାର ବହୁ ପ୍ରସିଦ୍ଧ ପ୍ରବଚକମାନଙ୍କ ଦ୍ୱାରା ପ୍ରବଚନ କାର୍ଯ୍ୟକ୍ରମ ରହିଛି। ନରସିଂହପୁର ବ୍ଲକ ଦିଲିଣ୍ଡାରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମହିଳା ଅଭିଭାବକଙ୍କୁ ନେଇ ମ୍ୟୁଜିକ୍ ଚେୟାର ଓ ପିଲାଙ୍କ ନାଚ ଗୀତ ଖେଳ ହୋଇଥିଲା। ଏଥିରେ ବିଜେତାଙ୍କୁ ପ୍ରାଇଜ୍ ବଣ୍ଟନ କରାଯାଇଥିଲା ଏବଂ ମୁଖ୍ୟ ଅତିଥି ଭାବେ ମାୟାଧର ସାହୁ, ମଞ୍ଜୁବାଳା ପ୍ରଧାନ, ରବି ପଣ୍ଡା, ଶଙ୍କର୍ଷଣ ସାହୁ, ବୈକୁଣ୍ଠ ପ୍ରଧାନ ଯୋଗ ଦେଇଥିବା ବେଳେ ଶ୍ୱେତପଦ୍ମ ପ୍ରଧାନ ପରିଚାଳନା କରିଥିଲେ। ଏହି ଉତ୍ସବରେ ଦର୍ଶକ ଓ ସମସ୍ତ ଅଭିଭାବକ ପ୍ରାୟ 500ରୁ ଉର୍ଦ୍ଧ୍ୱ ଯୋଗ ଦେଇଥିଲେ। ରାଜନଗରରୁ ବିଜେଡିର ଟିକେଟକୁ ବିରୋଧ। ଧ୍ରୁବ ସାହୁ ଟିକେଟକୁ ବିରୋଧ କରିଛନ୍ତି 2000ରୁ ଅଧିକ ଲୋକ। ଧ୍ରୁବଙ୍କ ବଦଳରେ ଅନ୍ୟ କୌଣସି ଦଳୀୟ ପ୍ରାର୍ଥୀ ଦେବାକୁ ଦାବି କରିଛନ୍ତି। ତାଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଅଛି ମାର୍କଫେଡ୍ ଧାନ ଦୁର୍ନୀତି। ବରଗଡ଼ ଜିଲ୍ଲା ନୃସିଂହନାଥ ବନଖଣ୍ଡର ଡେପୁଟି ରେଞ୍ଜର ଧ୍ରୁବଚରଣ ବେହେରା ଅବସରପ୍ରାପ୍ତ ଜାମସେଠ ଫରେଷ୍ଟର ରାଜକୁମାର ଚାଲାଣଙ୍କଠାରୁ ନୋ ଡ୍ୟୁଜ୍ ସାର୍ଟିଫିକେଟ୍ କରାଇଦେବା ପାଇଁ 50,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଲେ। ସମ୍ବଲପୁର ଭିଜିଲାନ୍ସ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବରଗଡ଼ ଭିଜିଲାନ୍ସ ଡିଏସ୍ପିଙ୍କ ନେତୃତ୍ୱରେ ବରଗଡ଼ ଓ ଝାରସୁଗୁଡ଼ା ଭିଜିଲାନ୍ସର ମିଳିତ ଉଦ୍ୟମରେ ଧରାପଡ଼ିଛନ୍ତି।
ମୁଁ କହିଲି, ଆଜ୍ଞା, ସେଟା କାମ ହଉଛେ, ସେଟା ତ ଲେବର ସେ ପକା ହଉଛେ।
କେଶୁରା ଖାଇଲା କେଶୁରା।
ଆଉ।
ସେ ଜିନିଷଟା ଯେନ୍ଟା ହେବା ମୁଁ ସେଟା କଲେକ୍ସନ୍ କରି କରି ଦେବି। ମୁଁ ଆଉ କୋଉ ହାତରୁ ଆଣିକି ଦେବି ସେ କାମ ବି ହେଲା, କାମ ଅଧିକା ହେଲା। ମୁଁ ତାକୁ କହିଲି, ଆଜ୍ଞା, କାମ ଅଧିକା ହେଇଛି, 25% ମୁଁ କେନ ପାଇବି, ଆଉ ଯେତିକି ହେଇଛି ମୁଁ 30,000 ଖଣ୍ଡେ ମୁଁ ଦେବି। ନାଇଁ, ତୁମେ 25 ମୁଁ DFOକୁ କହିଛି, ଆଉ ତୁମେ ସେଟା କର, ମୁଁ ଟଙ୍କାଟେ ବି କମ୍ ନାହିଁ। ମୁଁ କେନ ପାଇବି ଆଜ୍ଞା? ସେ ପଇସାଟା ମୁଁ ଦେଇ ନାଇଁ ପାରେ। ତୁମେ ଘର ଦ୍ୱାର ବିକି କରି ଦିଅ କି ଯେନ ବି ତୁମେ ଦିଅ, ମୋତେ ପଇସା ଦରକାର। ଆଉ ପଇସା ଦେଲ, ତୁମେ କେଉଁଠି ଅଛ, କ'ଣ କରୁଛ? ମୁଁ ସେ ପଇସା ଚକରେ ଖୋଜିକି ଗାଁକୁ ଯାଉଛି, ସେଠି ଯାଉଛି, ସେଠି ମାଗୁଛି। କାଲି ସନ୍ଧ୍ୟାରେ ବି କହିଲି, ଆଜ୍ଞା, ଯଦି ମୁଁ ପଇସା 10-15 ହଜାର ଟଙ୍କା ସର୍ଟ ହେଇଗଲା ସାର୍, ମୁଁ କେତେ କରିବି? ଆଉ ଯଦି ନେଲେ ମୁଁ ପଛେ ବି ଆଣିବି। ନାଇଁ, ତୁମେ ସାଙ୍ଗେ ସାଙ୍ଗେ କ୍ଲିୟର କରିଦିଅ। କ'ଣ ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର କହୁଛ, ତୁମେ ପଳେଇ ଯାଉଛ, କେଉଁ କିଛି କରୁନ ଇଏ। ସାର୍, ମୋତେ ବାରମ୍ବାର ସକାଳୁ ସନ୍ଧ୍ୟା ତକ ଜଣେ ଅବସରପ୍ରାପ୍ତ ଫରେଷ୍ଟରକୁ ଯଦି 50 ଥର ଯଦି ଫୋନ୍ କରିବି, ସେ କେତେ ଥର ସେ କଲ୍ଟାକୁ ରିସିଭ୍ କରିବ ସାର୍? ମୁଁ ଥରେ କହିଲେ ମୁଁ ଜାଣିଲେ ମୁଁ ବୁଝିଲି, ଆପଣ ଦେଖା କରିବେ, ଯାହା ହବ ମୁଁ ଦେବି, ଯଦି ନାଇଁ ପାରେ ପରେ ମୁଁ ଆଡ଼ଜଷ୍ଟ। ଆପଣ ଜବରଦସ୍ତ କରୁଛନ୍ତି ମୋତେ। ସେ ପଇସା ପତ୍ର ତ ନେଇ ମୋତେ ଯେତିକି ଟଙ୍କା ମାଗିଥିଲା, ସେ ପଇସା ପତ୍ର ମୁଁ ଦେଇ ନାଇଁ ପାରିଲି। ମୁଁ ପଇସା ଟଙ୍କା ପାଇଲି।
ରାଜକୁମାର ଚଲାନ, ସେ ରିଟାୟାର୍ଡ ଫରେଷ୍ଟର, ଜାମସେଠ ଫରେଷ୍ଟ ସେକ୍ସନରେ ଫେବୃଆରୀ 2028, 2019ରେ ରିଟାୟାର୍ଡ କରିଥିଲେ। ତାଙ୍କର ନୋ ଡ୍ୟୁ କ୍ଲିୟରେନ୍ସ ପାଇବା ପାଇଁ ରେଞ୍ଜର ପାଖକୁ ବହୁତ ଧାଉଁଥିଲେ ସେ, କିନ୍ତୁ ତାର ପ୍ରିଭିୟସ୍ କାମର ଫରେଷ୍ଟ ଡିପାର୍ଟମେଣ୍ଟ କାମ ଥିଲା, ସେଥିପାଇଁ 50,000 ଡିମାଣ୍ଡ କରିଥିଲେ।
ମାଥିଲ ଖଇରପୁଟ ମାଲକାନଗିରି ଜିଲ୍ଲା ମାଥିଲ ବ୍ଲକଠାରେ ଏକ ଅଟୋ ସହିତ ସାଇକେଲ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଅଟୋଟି ନିଜର ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ସେଥିରେ 7ରୁ 8 ଜଣ ଯାତ୍ରୀ ଥିଲେ। ସେହି ସମୟରେ ବିଜେଡିର ବିଧାୟକ ପ୍ରାର୍ଥୀ ଶ୍ରୀ ପୂର୍ଣ୍ଣଚନ୍ଦ୍ର ବାକା ସେହି ରାସ୍ତା ଦେଇ ଯାଉଥିବା ସମୟରେ ଆହତ ଯାତ୍ରୀମାନଙ୍କୁ ପାର୍ଶ୍ୱସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ଯଦି ଏବେଠାରୁ ଏତେ ସେବା ତ ବିଧାୟକ ପରେ ଲୋକଙ୍କ ପାଇଁ କିଛି ଭଲ କରିବେ ବୋଲି ଲୋକଙ୍କର ଆଶା ରହିଛି। ମା ଏକ ଶିଶୁ କନ୍ୟାକୁ ଜନ୍ମ ଦେଇ 3 ଘଣ୍ଟା ମଧ୍ୟରେ ଡାକ୍ତରଙ୍କ ଚିକିତ୍ସା ଅବହେଳାରୁ ପ୍ରାଣ ହରାଇଥିଲେ। ଏଭଳି ଅଭାବନୀୟ ହୃଦୟ ବିଦାରକ ଘଟଣା ଘଟିଛି ଯାଜପୁର ଜିଲ୍ଲା ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ। ଡାକ୍ତରଙ୍କ ଚିକିତ୍ସା ଅବହେଳାକୁ ନେଇ ଜନ୍ମଦାତ୍ରୀ ମା ନିବେଦିତା ମହାନ୍ତଙ୍କ ପ୍ରାଣ ଯାଇଥିବା ସମ୍ପର୍କୀୟମାନେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରୁ ପ୍ରକାଶ ଯେ ରାତ୍ର 8 ଘଟିକା ସମୟରେ ସୁକିନ୍ଦା ବ୍ଲକ ବନ୍ଧଗାଁ ପଞ୍ଚାୟତ ବଣସାହି ଗ୍ରାମର ବିଜୟ ମହାନ୍ତଙ୍କ ଧର୍ମପତ୍ନୀ ନିବେଦିତା କଷ୍ଟ ଅନୁଭବ କରୁଥିବାରୁ ନିକଟସ୍ଥ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ମାତ୍ର ରାତି 8ଟା 55 ସମୟରେ ନିବେଦିତା ମହାନ୍ତ ଚିକିତ୍ସା କେନ୍ଦ୍ରରେ ଏକ ଶିଶୁକନ୍ୟା ଜନ୍ମ ଦେଇଥିଲେ। ଶିଶୁକନ୍ୟା ଜନ୍ମ ହେବା ପରେ ନିବେଦିତାଙ୍କ ଅବସ୍ଥା ସଙ୍କଟାପନ୍ନ ହୋଇଥିଲା। ନିବେଦିତାଙ୍କ ଅତ୍ୟଧିକ ରକ୍ତସ୍ରାବ ଯୋଗୁଁ ଡାକ୍ତର ନିବେଦିତାଙ୍କୁ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରିବା ପରିବର୍ତ୍ତେ ନିଜସ୍ୱ ଚିକିତ୍ସାଧୀନ ରଖିଥିଲେ। ପ୍ରକୃତ ଚିକିତ୍ସା ନ ପାଇବା ସାଙ୍ଗକୁ ଡାକ୍ତରଙ୍କ ଅବହେଳା ନିବେଦିତାଙ୍କ ମୃତ୍ୟୁର ମୁଖ୍ୟ କାରଣ। ଏହିଭଳି ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ଅବହେଳାରୁ ଅନେକ ମହିଳା ପ୍ରାଣ ହରାଉଥିବାକୁ ନେଇ କିଛି ସମୟ ପାଇଁ ଡାକ୍ତରଖାନା ପରିସରରେ ମଧ୍ୟ ଚାପ ଉତ୍ତେଜନା ଦେଖାଦେଇଥିଲା।